ନଦୀ ପଠାରୁ ମିଳୁଛି ଗୋଟିଏ ପରେ ଗୋଟିଏ ପ୍ରାଚୀନ ମୂର୍ତ୍ତି ଓ କୀର୍ତ୍ତିରାଜି। ଉଦ୍ଧାର ହେଉଛି ପ୍ରାଚୀନ ଶିଳାଲେଖା ଓ ବିରଳ ପ୍ରସ୍ତର ଖଣ୍ଡ। ହେଲେ ଏହାକୁ ରକ୍ଷଣାବେକ୍ଷଣ କରିବାକୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ କୌଣସି ଆନ୍ତରିକତା ଥିବା ପରି ମନେ ହେଉନି। କିଛି ମାସ ତଳେ ବୈତରଣୀ ନଦୀର ସିଦ୍ଧେଶ୍ୱର ମନ୍ଦିର ନିକଟ ବାଲିପଠାରୁ ଏକ ଶିବଲିଙ୍ଗ ଉଦ୍ଧାର ହୋଇଥିଲା। ଗତକାଲି ଯାଜପୁର ବ୍ଲକ କୁଞ୍ଜବିହାରୀପୁର ନଦୀପଠାରୁ ମଧ୍ୟ ଉଦ୍ଧାର ହୋଇଛି ପ୍ରାଚୀନ ବୁଦ୍ଧ ମୂର୍ତ୍ତି, ହନୁମାନ ମୂର୍ତ୍ତିର ଖଣ୍ଡ ବିଖଣ୍ଡିତ ଅଂଶ। ଏଥିସହିତ ମନ୍ଦିର ଚୂଡ଼ାର ଭଗ୍ନାଂଶ ମଧ୍ୟ ଉଦ୍ଧାର ହୋଇଥିବାରୁ ଏସବୁ କୌଣସି ଏକ ମନ୍ଦିରର ଅଂଶବିଶେଷ ବୋଲି ଅନୁମାନ କରାଯାଉଛି। ଅଧିକ ଖନନ କରାଯାଇ ଉଦ୍ଧାର ପ୍ରାଚୀନ କୀର୍ତ୍ତିରାଜିକୁ ସଂରକ୍ଷିତ କରିବାକୁ ସାଧାରଣରେ ଦାବି ହୋଇଛି।
ଏଠି ଯେତେବେଳେ ଖୋଳାଗଲା, ସେତେବେଳେ କେତେ ଗୁଡ଼ିଏ ମୂର୍ତ୍ତି ବାହାରିଛନ୍ତି। ଏଠି ଗୋଟିଏ ମୂର୍ତ୍ତି ଏଠି ପାଖରେ ପଡ଼ିଛନ୍ତି। ତାପରେ ସେ ଉପରେ ଯାଇକି ଗୋଟେ ବାଲି ସାଙ୍ଗରେ ଯାଇଛନ୍ତି। ବହୁତ ପଥର ବି ସେ ବାଲି ଭିତରେ ଯାଇକି ସେ ଯେଉଁଠି ଫିଲିଂ ହେଉଛି ସେଠି ପଡ଼ିଛନ୍ତି। ଆଉ ସେ ପଥରମାନଙ୍କରେ ଏଇ ଯେଉଁ ମୂର୍ତ୍ତି ଏଠି ପଡ଼ିଛନ୍ତି, ଏଥିରେ ତାଙ୍କର ତଳେ 7ଟା ଘୋଡ଼ା ଅଛନ୍ତି। ତେଣୁ ଇଏ ସୂର୍ଯ୍ୟମୂର୍ତ୍ତି ହେବ। ଜଣାଯାଉଛି ଯେ ଇଏ ମନ୍ଦିର ର ପାର୍ଶ୍ୱ ଦେବତା ହେଇଥିବେ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ପୁଣ୍ୟତୟା ବୈତରଣୀ ନଦୀ। ଇଏ ନଦୀର ଏ ତ ଆମର ସ୍ନାନ ପବିତ୍ର ନଦୀ ଇଏ। ତେଣୁ ଇଏ ନଦୀରେ ହଠାତ୍ କାଲି ବାଲି ଖନନ କରିବା ସମୟରେ ଏକ ପଥର ଖଣ୍ଡମାନ ମିଳିଥିଲା। ତାପରେ ପାର୍ଶ୍ୱଦେବ ମିଳିଛନ୍ତି। ଆମେ ଆଶା କରୁଛୁ ଏ ନଦୀ ଗର୍ଭରୁ ସେ ମନ୍ଦିରର ସମସ୍ତ ବସ୍ତୁ ମିଳିବାର, ଉଦ୍ଧାର କଲେ ମିଳିବ ବୋଲି ଆଶା କରୁଛୁ।
ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ଏବଂ ଦେବୀଗଡ଼ା ଅଞ୍ଚଳରୁ ଅନେକ ସମୟରେ ପୁରାତନ କୀର୍ତ୍ତିରାଜି ଉଦ୍ଧାର ହୋଇଥାଏ। ଏପରିକି ଯାଜପୁର ଏକ ପ୍ରାଚୀନ ସହର ଏବଂ ଏଠାରେ ଶୈବ, ଶାକ୍ତ ଏବଂ ବୌଦ୍ଧ ଧର୍ମର ଏକ ସମନ୍ୱୟ ସ୍ଥାନ ହୋଇଥିବାରୁ ଅନେକ ସମୟରେ ପୁରାତନ କୀର୍ତ୍ତିରାଜିର ସନ୍ଧାନ ମିଳିଥାଏ। ତେଣୁ ଏସବୁ ଅଞ୍ଚଳରେ ଅଧିକ ଖନନ ହେଲେ ବହୁ ପ୍ରାଚୀନ ମୂର୍ତ୍ତି ଓ କୀର୍ତ୍ତିରାଜି ଉଦ୍ଧାର ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଏଥିସହିତ ଉଦ୍ଧାର ମୂର୍ତ୍ତିଗୁଡ଼ିକୁ ରକ୍ଷଣାବେକ୍ଷଣ କରିବାକୁ ମଧ୍ୟ ଦାବି ହୋଇଛି।
ଜିଲ୍ଲାର କଥା ଦୂରେ ଥାଉ, ଯାଜପୁର ସହର ଏକ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ସହର। ଏକଦା ପ୍ରାଚୀନ ଉତ୍କଳରେ ଏହା ରାଜଧାନୀ ଥିଲା। କୀର୍ତ୍ତିରାଜି ଐତିହ୍ୟରେ ଭରପୁର ଏ ମାଟି। ମାଟି ତଳେ ବହୁତ ଦୁର୍ଲଭ କୀର୍ତ୍ତିରାଜି ଲୁଚି ରହିଛି। କେଉଁଠି ଜେସିବି ବାଲି ଖୋଳୁଥିଲା ବେଳେ ତ କେଉଁଠି ଅନ୍ୟାନ୍ୟ କାର୍ଯ୍ୟ ହେଉଥିଲା ବେଳେ ଗୋଟେ ଗୋଟେ ବିରଳ ମୂର୍ତ୍ତି ଆବିଷ୍କୃତ ହେଉଛନ୍ତି। ଏବଂ ସେଇ ମୂର୍ତ୍ତି ଗୁଡ଼ିକ, ଯାହା ପ୍ରଥମେ ସିଦ୍ଧେଶ୍ୱର ଘାଟରୁ ଯେଉଁ ମୂର୍ତ୍ତି ବାହାରିଥିଲା, ଏଯାବତ ସେ ମୂର୍ତ୍ତିକି ଠିକଣା ବାଟରେ ସଂରକ୍ଷିତ କରାଯାଇପାରିନାହିଁ। ଏଠି ଜନସାଧାରଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଏ ସହରର ସଂସ୍କୃତି ସମ୍ପନ୍ନ ଜନସାଧାରଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଏ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଯେମିତି ଚେଇଁ ଶୋଇଛି।
ଏହା ତ ଆପଣମାନଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ। ଯଦି ସେମିତି କୀର୍ତ୍ତିରାଜି ଥିବ, ପୂର୍ବ ପୁରାତନ ମୂର୍ତ୍ତି ମିଳିବା କଥା ଆପଣମାନଙ୍କୁ ଶୁଣୁଛୁ ଥିବ, ଆମର ଜିଲ୍ଲା ଯେଉଁ ସଂସ୍କୃତି ଅଧିକାରୀ ଅଛନ୍ତି, ସ୍ଥାନୀୟ ତଦନ୍ତ କହିବୁ, ତାକୁ ତଦନ୍ତ କରିବେ। ଆବଶ୍ୟକ ସ୍ଥଳେ ଆମେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯିଏ ଅଛନ୍ତି ତାଙ୍କୁ ଜଣେଇବୁ। ଆଉ ଦରକାର ପଡ଼ିଲେ ତାକୁ ଆମେ ଆମର ଯେଉଁ ଅଛି ସଂସ୍କୃତି ଭବନ ଅଛି କିମ୍ବା ଆମର ଯେଉଁ ଜିଲ୍ଲାର ସ୍ତରୀୟ ଏକ ସଂଗ୍ରହାଳୟ ଅଛି, ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯିବ।
ଐତିହ୍ୟକୁ ସୁରକ୍ଷା କରାଯାଇପାରିଲେ ଆଗାମୀ ପିଢ଼ିଙ୍କ ପାଇଁ ଏହା ବିଶେଷ ସହାୟକ ହୋଇପାରିବ। ଏଥିପାଇଁ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ।